ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମେ ୟୁନିଟ୍ 4ର ଆମର ଯେଉଁ ରହିଛି ଡବଲ୍ I ରହିଛି, ଯେଉଁଟା ମଧୁବନର ମେୟର, ଆଉ ଫାଷ୍ଟ ଆଇରେ ଯେଉଁଟା ଆମର ଥିଲା, କ'ଣ ଥିଲା, ଦେବତାର ବିଧାତା, ତା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତେବେ ୟୁନିଟ୍ 4ର ଲାଷ୍ଟ ଯେଉଁ ଟ୍ରିପଲ୍ ଆଇଟା ରହିଛି, ତା ନାଁ କ'ଣ, ଯେଉଁ ମାଂସର ବିଳାପ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ଆମେ? ଏଇ ଯେଉଁ ମାଂସର ବିଳାପ, ତାକୁ ଯିଏ ଗାଳ୍ପିକ ଲେଖିଛନ୍ତି କାଳିନ୍ଦୀ ଚରଣ ପଟ୍ଟନାୟକ, ତାଙ୍କ ବିଷୟରେ ଅଳ୍ପ ଜାଣିବା। ଏଇ ଯେଉଁ ମାଂସର ବିଳାପ ଦେଇଛି, ଆର ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ ବୁଝିବା ଏବଂ ତାପରେ ଆମେ କ'ଣ ନା ତାର ସବୁ ଲଙ୍ଗ କୋଶ୍ଚିନ୍ ଦେଖିବା ଏବଂ ତାର ସର୍ଟ କୋଶ୍ଚିନ୍ ଦେଖିବା। ତେବେ ଆଜିର ଭିଡ଼ିଓରେ ଗାଳ୍ପିକ ବିଷୟରେ ଜାଣିବା ଏବଂ ଆଉ ବିଷୟବସ୍ତୁ ବିଷୟରେ ଅଳ୍ପ କିଛି ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୋତେ ଭିଡ଼ିଓ ବନେଇବାକୁ ଆହୁରି ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ ଦେଇଛି, ଟପିକ୍ ଉପରକୁ ଯିବା। ମାଂସର ବିଳାପ, ଯାହାକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ଗାଳ୍ପିକ କାଳିଚନ୍ଦ୍ର ପାଣିଗ୍ରାହୀ ବିଷୟରେ କ'ଣ ଦେଇଛନ୍ତି? ସବୁଜ ଚେତନାମୟ ସ୍ରଷ୍ଟାମାନେ କବିତା, ଉପନ୍ୟାସ, କ୍ଷୁଦ୍ର ଗଳ୍ପ ରଚନା କ୍ଷେତ୍ରରେ ଓଡ଼ିଆ ସାହିତ୍ୟରେ ଆଣିଥିଲେ ଯୁଗାନ୍ତକାରୀ ପରିବର୍ତ୍ତନ। ଯେଉଁ ଓଡ଼ିଆ ସାହିତ୍ୟ ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ କେଉଁମାନେ ଆଣିଥିଲେ? ଯେଉଁମାନେ ସେଥିରେ ଯେଉଁ କବିତା, ଉପନ୍ୟାସ ଆଉ କ୍ଷୁଦ୍ର ଗଳ୍ପ ଯେଉଁମାନେ ରଚନା କରିଥିଲେ, ସେମାନେ ଓଡ଼ିଆ ସାହିତ୍ୟରେ କ'ଣ ନା ଯୁଗାନ୍ତକାରୀ, ମାନେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲେ। ସେମାନଙ୍କ ରଚନା ପ୍ରକାଶ ପାଇଲା ସବୁଜ ଚେତନା ସହିତ ମାନବିକ ଚେତନାର ସମନ୍ୱିତ ଧାରା। ବିଶେଷ କରି ସେମାନଙ୍କର ଯୁଗବୀଣା ପତ୍ରିକାରେ ସେ ବହୁ ସଂଖ୍ୟାରେ ଗଳ୍ପମାନ ପ୍ରକାଶିତ ହୋଇ ଉତ୍କଳୀୟ ଜନମାନସକୁ ପ୍ରଭାବିତ କଲା। ଉତ୍କଳ ଜନମାନସକୁ କ'ଣ ପ୍ରଭାବିତ କଲା? ଯେଉଁ ଯୁଗବାଣୀ ପତ୍ରିକାରେ ଯେଉଁ ଗଳ୍ପମାନ ପ୍ରକାଶିତ ହେଲା, ସେଥିରେ କ'ଣ ନା ଉତ୍କଳୀୟ ଯେଉଁ ଆମର ଜନମାନସକୁ ପ୍ରଭାବିତ କଲା। ତାପରେ କ'ଣ ହେଲା ଆମର? ତେବେ ଏ ଯୁଗରେ ମୁଖ୍ୟତଃ ଯେଉଁ ଦୁଇ ଜଣ ଗାଳ୍ପିକ ତାଙ୍କର ସିଦ୍ଧିକୁ ପ୍ରମାଣ କରିଛନ୍ତି, ସେମାନେ ହେଲେ କିଏ ନା ଜଣେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଉ ଜଣେ ହେଉଛନ୍ତି ଅନନ୍ତ ପଣ୍ଡା। ଏ ଦୁଇ ଜଣ କ'ଣ ନା ସେଇ ଯୁଗରେ କ'ଣ ନା ନିଜକୁ ସିଦ୍ଧି, ନିଜର ସିଦ୍ଧି, ନିଜର କାମ କରିବାର ଯେଉଁ ତରିକାକୁ ସେ କ'ଣ ନା ପ୍ରମାଣ କରିଛନ୍ତି। କାଳିନ୍ଦୀ ଚନ୍ଦ୍ର ପାଣିଗ୍ରାହୀ କ'ଣ ନା 1901 ଜନ୍ମଗ୍ରହଣ କରିଥିଲେ ଏବଂ 1991 ମସିହାରେ କ'ଣ ନା ମୃତ୍ୟୁବରଣ କରିଥିଲେ। ସେ ଥିଲେ କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ଜୀବନର ଯଥାର୍ଥ ରୂପକାର କଥା ଶିଳ୍ପୀ। ତାଙ୍କର ଗଳ୍ପର ପ୍ରକାଶ ଭଙ୍ଗୀ, କଥାବସ୍ତୁ ଚୟନ ସହିତ ଗଳ୍ପର ଚାରିତ୍ରିକ ବୈଶିଷ୍ଟ୍ୟକୁ ତାଙ୍କୁ ଓଡ଼ିଆ ସାହିତ୍ୟରେ ଏକ ବିଶିଷ୍ଟ ଆସନର ଅଧିକାର କରିଛି। ତାଙ୍କର ଯେଉଁ ଗଳ୍ପର ଯେଉଁ ଚାରିତ୍ରିକ ବୈଶିଷ୍ଟ୍ୟ, ତାକୁ କ'ଣ କରିଛି ନା ଓଡ଼ିଆ ସାହିତ୍ୟରେ ଗୋଟେ ବିଶିଷ୍ଟ ଆସନରେ ତାଙ୍କୁ କ'ଣ ନା ଅବତରଣ କରିଛି। ତାଙ୍କର କ'ଣ ଦେଇଛି? ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ରାଶିଫଳ, ମେଷରଶ୍ମି, ସାଗରିକା, ଦ୍ୱାଦଶୀ, ମୋ କଥାଟି ସର ନାହିଁ, ମାଂସର ବିଳାପ ଯାହାକୁ ଆଜି ଆମେ ପଢ଼ିବା, ଉପହାର, ବଟଘର, ରେଲଗାଡ଼ି। ଏବଂ ତାଙ୍କର ମାଂସର ବିଳାପ ସେ 1926 ମସିହାରେ କ'ଣ ନା କାଳନ୍ଦୀ ଗଳ୍ପ ମାନସର ଯଥାର୍ଥ ପ୍ରତିନିଧିର କ'ଣ ନା ଶ୍ରେଣୀୟ ଗଳ୍ପ। ଯେଉଁ 1926ରେ ପ୍ରକାଶିତ ହୋଇଥିଲା ଯେଉଁ ମାଂସର ବିଳାପ, ସେ କ'ଣ ତାଙ୍କର ନା ଯଥାର୍ଥ ପ୍ରତିନିଧି ଶ୍ରେଣୀୟ ଗଳ୍ପ। ଏଥିରେ ପ୍ରଥମ କରି ସେ ମାନବତାର ପଶୁ ଦୁଇଟି ଡୋରି ଓ ଜଲି ଚରିତ୍ରକୁ ଭାବରେ ନେଇ ଦେଶ ବିଦେଶୀଙ୍କ ସହାବସ୍ଥାନ ଛଳରେ ହିଂସା ଉପରେ ଅହିଂସାର ନିଷ୍ଠୁରତା ଉପରେ କରୁଣର ବିଜୟ ଘୋଷଣା କରିଛନ୍ତି। ଏଥିରେ ସେ କ'ଣ କରିଛନ୍ତି ନା ହିଂସା ଉପରେ କ'ଣ ନା ଅହିଂସାର ଯେଉଁ ନିଷ୍ଠୁରତା ଉପରେ ଯେଉଁ କରୁଣର ବିଜୟ ଏଥିରେ ସେ ଘୋଷଣା କରିଛନ୍ତି। ସେହିପରି ତାଙ୍କର କ'ଣ ନା ବିଟ୍ ଘର ଓ ରେଲଗାଡ଼ି, ଯାହାକୁ 1933ରେ ଗଳ୍ପ ରହିଛି କ'ଣ ନା ଦରିଦ୍ର ହୃଦୟର ପ୍ରଥମର ନୈସର୍ଗିକ ଦୃତି। ତାପରେ ତାଙ୍କର ସବୁ କ'ଣ ରହିଛି? ସାମଗ୍ରିକ ଭାବେ ବିଚାର କଲେ କାଳନ୍ଦୀଚରଣ ଗଳ୍ପ ଗୁଡ଼ିକ କ'ଣ ନା କାହାଣୀ ଧର୍ମ, ମାନେ ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ସବୁବେଳେ କ'ଣ ନା କାହାଣୀ ଟାଇପ୍ର। ଏଥିରେ ବର୍ଣ୍ଣନା ଅପେକ୍ଷା ବ୍ୟଞ୍ଜନା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ସେ କ'ଣ ନା ବର୍ଣ୍ଣନା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତିନି, ତା ପରିବର୍ତ୍ତେ ବ୍ୟଞ୍ଜନା ଉପରେ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ପ୍ରକାଶ ଭଙ୍ଗୀରେ ଅଛି ନାଟକୀୟତା, ବହି ବାସ୍ତବତା ସହିତ ଅନ୍ତରାଳ ବାସ୍ତବତାର ଅଛି କ'ଣ ନା ମନୋଜ୍ଞ ରୂପାୟନ। ତାଙ୍କ ଗଳ୍ପ ଜଗତରେ ମର୍ମର ବାଣୀ ହେଉଛି ହୃଦୟ ପରିବର୍ତ୍ତନର ବାଣୀ ଓ ସେବାର ଓ ତ୍ୟାଗର ବାଣୀ ଏବଂ ନିର୍ମଳ ମାନବିକତାର ବାଣୀ। ତାଙ୍କ ଗଳ୍ପର କ'ଣ ମର୍ମ କ'ଣ ରହିଛି ନା ସେବା, ତ୍ୟାଗ ଆଉ ନିର୍ମଳର ମାନବିକତାର, ମାନେ ସ୍ୱଚ୍ଛ ହୃଦୟର ବାଣୀ। ଏ ଯେଉଁ ଆମର ଗଳ୍ପ ପଢ଼ିବା, ତାର ସାରଧର୍ମ କ'ଣ ଦେଇଛି, ମାନେ ତା ସଂକ୍ଷେପରେ ତାର ଯେଉଁ ବିଷୟବସ୍ତୁ କ'ଣ ଦେଇଛି ଦେଖିବା।
ଏ ଯେଉଁ ମାଂସର ବିଳାପ କ'ଣ ନା ଏକ ଚମତ୍କାରୀ ପ୍ରାଣୀ ଚିତ୍ର କଳ୍ପଧର୍ମୀ କ୍ଷୁଦ୍ର ଗଳ୍ପ। ଏଇ ଯେଉଁ ମାଂସର ବିଳାପ କ'ଣ ଜଣେ ନା ଗୋଟେ କ୍ଷୁଦ୍ର ଗଳ୍ପ। ଗାଳ୍ପିକ ମାନବତାର ଚରିତ୍ର ମାଧ୍ୟମରେ ମନୁଷ୍ୟ ହୃଦୟର ସୃଷ୍ଟି କରିଛନ୍ତି ମାନବିକତା ବୋଧ। ଏଇ ଯେଉଁ କ'ଣ ନା ବିଭିନ୍ନ ଚରିତ୍ର ମାଧ୍ୟମରେ ମଣିଷ ହୃଦୟରେ ମାନବିକତାର କ'ଣ ନା ସୃଷ୍ଟି କରିଛନ୍ତି ଏହି ଗଳ୍ପ ମାଧ୍ୟମରେ। ହିଂସାଯୁକ୍ତ ମଣିଷ ଅହିଂସାର ବାର୍ତ୍ତା ପ୍ରଚାର କରିବା ପାଇଁ ଗଳ୍ପରେ ଚେଷ୍ଟା କରିଛନ୍ତି। ମାନେ କ'ଣ, ଯେ ହିଂସାରେ ଯେଉଁ ମଣିଷ ଅଛି, ତାର ସେଇ କ'ଣ ନା ଅହିଂସାର ବାର୍ତ୍ତା ଏଇ ଗଳ୍ପରେ ସେ ପ୍ରଚାର କରିବାକୁ ଚେଷ୍ଟା କରିଛନ୍ତି। ଦୁଇଟି ପଶୁ ଯଥା କିଏ ନା କୁକୁର ଓ କୃଷ୍ଣସାର ମୃଗ ମଧ୍ୟରେ ନିବିଡ଼ ସମ୍ପର୍କ ଦ୍ୱାରା ମନୁଷ୍ୟ ଚିତ୍ତ ପରିବର୍ତ୍ତନର ଗୁରୁତ୍ୱ ଏଠି ଦିଆଯାଇଛି। ଯେଉଁ ଦୁଇ ଜଣ ପଶୁ ଅଛନ୍ତି, ଜଣେ ହେଉଛି କୁକୁର ଆଉ କୃଷ୍ଣସାର ମୃଗ, ସେମାନଙ୍କ ସମ୍ପର୍କକୁ କିପରି ଆମେ ସମ୍ପର୍କ ଦ୍ୱାରା ମନୁଷ୍ୟ କିପରି ଗୁରୁତ୍ୱ ପରିବର୍ତ୍ତନ ନିଜ ଜୀବନରେ କରିପାରିବ, ତାହା ଏଠି ସେମାନେ କହିଛନ୍ତି। ପ୍ରଥମତଃ କ'ଣ ହେଇଛି? ଗୋଟିଏ ପ୍ରାଣୀ ହେଉଛି ମାଂସାଶୀ ଏବଂ ଅନ୍ୟ ପ୍ରାଣୀ ହେଉଛି କ'ଣ ନା ଶାକାହାରୀ। ଜଣେ ହେଉଛି ମାଂସାଶୀ, ଆଉ ଜଣେ ହେଉଛନ୍ତି କିଏ? ଶାକାହାରୀ। ଜଣେ ହେଉଛି ଖାଦକ, ଅନ୍ୟ ଜଣେ ଖାଦ୍ୟ। ମାନେ ସେଠି କ'ଣ କହିଛନ୍ତି ନା କୃଷ୍ଣସାର ମୃଗ ହେଉଛି କ'ଣ ଶାକାହାରୀ ଏବଂ କୁକୁର ହେଉଛି କ'ଣ ନା ମାଂସାହାରୀ। ଜଣେ ଅନ୍ୟ ଜଣକୁ ଖାଉଛି, ମାନେ ଜଣେ ଖାଦକ ହେଲେ ଆଉ ଜଣେ ଖାଦ୍ୟ। ତଥାପି ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଓ ଦୃଶ୍ୟମାନ ଦେଖାଯାଇଥାଏ। ସେ ଦୁଇ ଜଣ କ'ଣ ନା ପରସ୍ପର ଶତ୍ରୁ ହେଲେ ମଧ୍ୟ କ'ଣ ନା ଜଣେ ଆଉ ଜଣକୁ ଖାଉଛି, ମାନେ କ'ଣ ନା ଯେମିତି ହେଲେ ତାର ସେ ଶତ୍ରୁ, କିନ୍ତୁ ତାଙ୍କ ମଧ୍ୟରେ କ'ଣ ରହିଛି ନା ଉତ୍ତମ ସମ୍ପର୍କ ରହିଛି। ମନୁଷ୍ୟ ଗୋଟିଏ ପ୍ରଜାତିର ହୋଇଥିଲେ ମଧ୍ୟ ପରସ୍ପର ମଧ୍ୟରେ ରାଗଦୋଷ ଦେଖିବାକୁ ମିଳିଥାଏ। ମାନେ ଦେଖ, ସେମାନେ ବିପରୀତ ଧର୍ମୀ ହେଲେ ମଧ୍ୟ କ'ଣ ତାଙ୍କ ଭିତରେ କ'ଣ ସ୍ନେହ ଶ୍ରଦ୍ଧା ଅଛି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। କିନ୍ତୁ ମଣିଷ କ'ଣ ନା ଗୋଟିଏ ଧର୍ମର ହେଇଥିଲେ ମଧ୍ୟ କ'ଣ ନା ତାଙ୍କ ଭିତରେ କ'ଣ ନା ରାଗ ଦୋଷ ଅଛି। ଯେଉଁ ରାଗ ଦୋଷ ବେଳେବେଳେ ତା'ର ବିନାଶ ଓ ଅଧପତନର କାରଣ ହୋଇଥାଏ। ଏଇ ଯେଉଁ ରାଗ ଦୋଷ କ'ଣ ହୋଇଥାଏ ନା ତା ବେଳେବେଳେ କ'ଣ ନା ସିଏ ତା'ର ସର୍ବନାଶ ଏବଂ ତା'ର ଯେଉଁ ତଳୁ ତଳ ସେ ଯେଉଁ ଯାଏ ତା'ର ସେ କାରଣ ହୋଇଥାଏ। ଗାଳ୍ପିକ ମନୁଷ୍ୟ ସମାଜକୁ ଏପରି ଚିନ୍ତା ଚେତନା ଦୂର କରିବାକୁ ପ୍ରୟାସ କରିଛନ୍ତି। ମାନେ ଗାଳ୍ପିକ କ'ଣ କରିଛନ୍ତି ଏ ଗଳ୍ପ ମାଧ୍ୟମରେ? ମନୁଷ୍ୟ ଜୀବନରେ ଯେଉଁ ଏଇଭଳି ଯେଉଁ ଭାବନାକୁ ଦୂର କରିବାକୁ ସେ ଚେଷ୍ଟା କରିଛନ୍ତି। ସାଧାରଣ ପଶୁଦ୍ୱୟକୁ ଗଳ୍ପର ମୁଖ୍ୟ ଚରିତ୍ର ରୂପରେ ଗ୍ରହଣ କରି କ'ଣ କରିଛନ୍ତି ସେ? ମନୁଷ୍ୟ ସର୍ବଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ସେ ସମୟ ସମୟ ନିଜର ଅହଙ୍କାର ଦ୍ୱାରା ବଶୀଭୂତ ହୋଇ ପଶୁ ସ୍ୱଭାବ ଠାରୁ ନିମ୍ନକୁ ଚାଲିଯାଇଥାଏ। ମାନେ କ'ଣ କହିଛନ୍ତି ଏଠି ସେ ନା ମନୁଷ୍ୟ ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ କ'ଣ ନା ବେଳେବେଳେ ସେ କ'ଣ ହୁଅନ୍ତି ନା ପଶୁଠାରୁ ବି ସେ ଆହୁରି ତଳ ସ୍ତରକୁ ଚାଲି ଯାଇଥାଏ। ଏହି ପରିପ୍ରେକ୍ଷୀରେ ପଶୁମାନଙ୍କ ଠାରୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ଗାଳ୍ପିକଟି କ'ଣ କହିଛନ୍ତି? ଆମକୁ ପଶୁମାନଙ୍କ ଠାରୁ ବି କିଛି କ'ଣ ନା ଶିଖିବା ଦରକାର। ଯେପରି ଆଲୋଚ୍ୟ ଗଳ୍ପରେ ମନୁଷ୍ୟ ଜୈବ ପ୍ରକୃତିକୁ ଜୟ କରିଛି ପଶୁର ହୃଦୟ। ମାନେ ମନୁଷ୍ୟର ଯେଉଁ ହୃଦୟକୁ କିଏ ଜୟ କରିଛି ନା ପଶୁର, ମନୁଷ୍ୟର ଜୀବନକୁ କିଏ ଜୟ କରିଛି? ପଶୁର ହୃଦୟ ଜୟ କରିଛି ବୋଲି ଏଠି କହିଛନ୍ତି। କ'ଣ ହେଇଛି ଦେଖିବା କେମିତି କ'ଣ। ଜଲି ଓ ଡୋରା ଆବେଳରୁ ପରମ ସାଥୀ। ମାନେ ପିଲାବେଳୁ ଜଲି ଆଉ ଡୋରା କ'ଣ ନା ଦୁଇ ଜଣ ସାଙ୍ଗ। ପରସ୍ପର ମଧ୍ୟରେ ଆନ୍ତରିକତା ବହୁତ ଖୁବ୍ ନିବିଡ଼। ଜଣକୁ ଛାଡ଼ି ଆଉ ଜଣେ ମୁହୂର୍ତ୍ତ ବି ରହିପାରେ ନା। ମାନେ କ'ଣ, ତାଙ୍କ ଭିତରେ ଏମିତି ସମ୍ପର୍କ ଯେ ଜଣକୁ ଛାଡ଼ି ଆଉ ଜଣେ ମଧ୍ୟ କେବେ ରହିପାରେ ନାହିଁ। ଜଲିର ଅସୁସ୍ଥତା ସମୟରେ ଦିନ ରାତି ଡୋରା ତା ନିକଟରେ ଜଗି ବସିଥାଏ। ମାନେ ଜଲିର ଯେତେବେଳେ ଦେହ ଖରାପ ହୁଏ, ଡୋରା ତା ପାଖରେ ସବୁବେଳେ ଜଗିକି ବସିଥାଏ। ଜଲି ଜାଣେ ନା କାହିଁକି ଡୋରାକୁ ଶକ୍ତ ଚେନ୍ରେ ବାନ୍ଧିକି ରଖାଯାଇଛି। ସେ କ'ଣ ଜଲି ଥରେ ଦେଖିଲେ କ'ଣ ନା ଡୋରାକୁ ଶକ୍ତ ଚେନ୍ରେ ବାନ୍ଧିକି ରଖାଯାଇଛି। ସିଏ କିନ୍ତୁ ଜାଣିପାରିଲାନି ଡୋରାକୁ କାହିଁକି ବାନ୍ଧିକି ରଖାଯାଇଛି। ଡୋରା ଗୋଟିଏ କ'ଣ ନା ଇଲିଶ ଗ୍ରେ ହାଉଣ୍ଡ କୁକୁର ଏବଂ ଜଲି ହେଉଛି ଗଡ଼ଜାତ ଜଙ୍ଗଲର କୃଷ୍ଣସାର କୁକୁର। ମାନେ କ'ଣ ନା ଡୋରା ହେଉଛି କ'ଣ ଗୋଟେ ହେଉଛି ଗ୍ରେ ହାଉଣ୍ଡ କୁକୁର ଏବଂ ଜଲି ହେଉଛି କ'ଣ ନା ଗୋଟେ ଗଡ଼ଜାତ ଜଙ୍ଗଲର କୃଷ୍ଣସାର କୁକୁର। ଲଣ୍ଡନରୁ ଡୋରା ଆସିଛି, ଜଲିର ଜନ୍ମ ଆମ ଏଇ ଓଡ଼ିଶାରେ। ଏଇ ଯେଉଁ ଡୋରା କେଉଁଠୁ ଆସିଛି? ଲଣ୍ଡନରୁ ଆସିଛି, କିନ୍ତୁ ଆମ ଜଲିର ଜନ୍ମ କେଉଁଠି? ଏଇ ଓଡ଼ିଶାରେ। ଡୋରା ସମ୍ପୂର୍ଣ୍ଣ ମାଂସାଶୀ ଏବଂ ଜଲି ଶାକାହାରୀ, ତଥାପି ଉଭୟଙ୍କ ମଧ୍ୟରେ ଗଭୀର ବନ୍ଧୁତା। ମାନେ କ'ଣ, ଜଣେ ଶାକାହାରୀ ହେଲେ ଆଉ ଜଣେ ମାଂସାହାରୀ, କିନ୍ତୁ ଦୁଇ ଜଣଙ୍କ ଭିତରେ ବନ୍ଧୁତା କ'ଣ ନା ଖୁବ୍ ନିବିଡ଼। ଏଇ କୁକୁର ଦୁଇଟି ଜମିଦାର ବାବୁଙ୍କର ଅତି ପ୍ରିୟ। ଏଇ ଯେଉଁ ଦୁଇ ଜଣ କୁକୁର, ତାକୁ ଯେଉଁ ଜମିଦାର ବାବୁ ରଖିଛନ୍ତି, ସେ ତାଙ୍କର କ'ଣ ନା ବହୁତ ପ୍ରିୟ। ଜମିଦାର ବାବୁ ଯେତେବେଳେ ପ୍ରାତଃ ଭ୍ରମଣରେ ଯାଆନ୍ତି, ଏହି ଦୁଇଟି କୁକୁରଙ୍କ ତାଙ୍କ ପାଖେ ପାଖେ ରହି ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଖେଳ କୌତୁକରେ ମାତିଥାନ୍ତି। ମାନେ କ'ଣ ନା ଜମିଦାର ବାବୁ ଯେତେବେଳେ ବ୍ୟାୟାମ କରିବାକୁ କି କୁଆଡ଼େ ବାହାରକୁ ଯାଆନ୍ତି, ମାନେ ଏଇ ଦୁଇ ଜଣ କ'ଣ ତାଙ୍କ ପାଖରେ ରହି ତାଙ୍କ ଭଳିଆ ଆକ୍ଟିଂ କରିବାକୁ ଚେଷ୍ଟା କରିଥାନ୍ତି ଏବଂ କୌତୁକରେ ମାତିଥାନ୍ତି, ମାନେ ଖେଳ ମଜା କରିଥାନ୍ତି।
ଡୋରା ଜମିଦାର ବାବୁଙ୍କ ଶିକାର କାର୍ଯ୍ୟରେ ସାହାଯ୍ୟ କରେ। ଏ ଯେଉଁ ଡୋରା କ'ଣ କରେ ନା ଯେଉଁ ଜମିଦାର ବାବୁଙ୍କର ଶିକାର କାର୍ଯ୍ୟରେ ସାହାଯ୍ୟ କରେ। ଏବଂ ଜଲି କ'ଣ କରେ ନା ଜମିଦାରଙ୍କର କୌଣସି କାର୍ଯ୍ୟ ନ ଆସିଲେ ବି ତାଙ୍କୁ ସ୍ନେହ ଦେଇ ସେ ଭଲ ପାଆନ୍ତି। ମାନେ କ'ଣ ନା ଜଲି କିନ୍ତୁ ଜମିଦାରଙ୍କର କୌଣସି କାର୍ଯ୍ୟରେ ଆସେ ନାହିଁ, କିନ୍ତୁ ଜମିଦାର ବାବୁ କ'ଣ ତାକୁ ବହୁତ ସ୍ନେହ ଦେଇ ଭଲ ପାଆନ୍ତି। ରାସ୍ତାରେ ଯିବା ସମୟରେ ଜଲି ଉପରେ କୌଣସି କୁକୁର ଆକ୍ରମଣ କଲେ ସହସା ସେମାନଙ୍କ ସହିତ ଆକ୍ରମଣ କରେ। ମାନେ କ'ଣ କହିଛନ୍ତି ନା ଜଲି ଉପରେ ଯଦି କୌଣସି କୁକୁର ଆକ୍ରମଣ କରେ, ତେବେ ଡୋରା କ'ଣ ନା ତା ଉପରେ ପ୍ରତି ଆକ୍ରମଣ କରେ। ଜମିଦାର ବାବୁଙ୍କ ଶିକ୍ଷା ରାୟପୁରଠାରେ ହିଁ ସମାପ୍ତ। ଜମିଦାର ହେଲେ ଆଧୁନିକ ଧରଣର ଲୋକ, ମିଷ୍ଟାଳିପି, ଶିଷ୍ଟାଚାର ସମସ୍ତ ଗୁଣରେ ପରିପୂର୍ଣ୍ଣ। ଜମିଦାର କ'ଣ ନା ଆଧୁନିକ ଶିକ୍ଷା ଗ୍ରହଣ କଲେ ମଧ୍ୟ କ'ଣ ନା ବହୁତ ଶିଷ୍ଟାଚାରରେ ସେ କ'ଣ ନା ପରିପୂର୍ଣ୍ଣ। ଅବସର ସମୟରେ ବିଭିନ୍ନ ସ୍ଥାନରୁ ସାହେବମାନେ ଜମିଦାରଙ୍କ ଭବନରେ ପହଞ୍ଚି ଆତିଥ୍ୟ ଗ୍ରହଣ କରିଥାନ୍ତି। ମାନେ କ'ଣ ନା ଯେତେବେଳେ ଛୁଟି କିମ୍ବା ଫାଙ୍କା ଟାଇମ୍ ପାଆନ୍ତି, ଜମିଦାରଙ୍କ ଘରେ ତାଙ୍କର କ'ଣ ନା ଯେଉଁ ସବୁ ସାହେବମାନେ ଆସିକି କ'ଣ ନା ସବୁ ଆତିଥ୍ୟ ଗ୍ରହଣ କରିଥାନ୍ତି। ସାହେବମାନଙ୍କର ଉଦ୍ଦେଶ୍ୟରେ ଜମିଦାରଙ୍କ ଉଆସରେ ଅତିଥିଶାଳାଟେ ନିର୍ମାଣ କରାଯାଇଛି। ମାନେ କ'ଣ ନା ଗୋଟେ ଗେଷ୍ଟ ରୁମ୍ ସେଇ ଜମିଦାରଙ୍କ ଉଆସରେ ନିର୍ମାଣ କରାଯାଇଛି। ଜମିଦାରଙ୍କ କାର୍ଯ୍ୟକଳାପ ଉଚ୍ଚକୋଟୀର ଥିଲେ ମଧ୍ୟ ବିଦେଶୀ ସଂସ୍କୃତି ଚଳଣି ପ୍ରଥାକୁ ଛାଡ଼ି ପାରୁନଥିଲେ। ମାନେ କ'ଣ, ଜମିଦାର ଉଚ୍ଚ ସଂସ୍କୃତି ହେଲେ ମଧ୍ୟ କ'ଣ ଯେହେତୁ ସେ ବିଦେଶୀ ପ୍ରଥାକୁ ସେ କ'ଣ ନା ଛାଡ଼ି ପାରୁନାହାନ୍ତି। ବିଦେଶୀ ଲୋକମାନଙ୍କ ସହ ଅବାଧ ମିଳାମିଶାକୁ ଜନସାଧାରଣମାନେ ସହଜରେ ଗଣି ପାରୁନାହାନ୍ତି। ମାନେ କ'ଣ କହିଛନ୍ତି ଏଠି ନା ସେ ଜମିଦାର ବହୁତ ଭଲ ହେଲେ ମଧ୍ୟ କ'ଣ ନା ବିଦେଶୀ ପ୍ରଥାକୁ ସେ ଛାଡ଼ି ପାରୁନାହାନ୍ତି ଏବଂ ଜନସାଧାରଣ କ'ଣ ନା ଯେଉଁ ବିଦେଶିଆ ଢଙ୍ଗକୁ କ'ଣ ନା ସହଜରେ ଗ୍ରହଣ କରିପାରୁନାହାନ୍ତି। ଶୀତ ଛୁଟିରେ ପୋଲିସ ବିଭାଗର ଡିଆଇଜି ସାହେବ ଶିକାର ଉଦ୍ଦେଶ୍ୟରେ ଜମିଦାରଙ୍କ ଅତିଥି ଭବନକୁ ଆତିଥ୍ୟ ଗ୍ରହଣ କରିବା ପାଇଁ ଚିଠି ଲେଖି ଜମିଦାରଙ୍କ ପାଖକୁ ପଠାଇଛନ୍ତି। ମାନେ କ'ଣ ନା ଡିଆଇଜି ସାହେବ କ'ଣ ନା ଶିକାର କରିବା ଉଦ୍ଦେଶ୍ୟରେ କ'ଣ ନା ଜମିଦାରଙ୍କୁ ଚିଠି ଲେଖି ପଠାଇଛନ୍ତି। ଜମିଦାର ଓ ଡିଆଇଜି ବନ୍ଧୁତ୍ୱ ଅନେକ ଦିନର। ମାନେ ଜମିଦାର ଆଉ ଡିଆଇଜି କ'ଣ ନା ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ। ଡିଆଇଜିଙ୍କ ସହ ତାଙ୍କ ସ୍ତ୍ରୀ କନ୍ୟା ମଧ୍ୟ ଆସିଛି। 4 ଦିନ ଆଗରୁ ଅତିଥିଶାଳା ପରିଷ୍କାର କରାଯାଇଛି। ମାନେ ଡିଆଇଜି ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆଉ କନ୍ୟା ମଧ୍ୟ ଆସିଛନ୍ତି ଏବଂ ଅତିଥିଶାଳାଟା ଯେଉଁ ଅପରିଷ୍କାର ହୋଇପଡ଼ିଥିଲା, ତାକୁ କ'ଣ ନା ପରିଷ୍କାର କରାଯାଇଛି। ଯେଉଁ ସବୁ ସ୍ଥାନମାନଙ୍କର ଶିକାର କରିବା ଲକ୍ଷ୍ୟ ରଖାଯାଇଛି, ସେସବୁ ସ୍ଥାନମାନଙ୍କର ତମ୍ବୁରେ ଅସ୍ଥାୟୀ ବାସଗୃହ ନିର୍ମାଣ କରାଯାଇଛି। ମାନେ କ'ଣ ନା ଯେଉଁଠି ସେ ଶିକାର କରିବାର ଠିକ୍ କରାଯାଇଛି, ସେଇ ସବୁ ସ୍ଥାନମାନଙ୍କରେ କ'ଣ କରାଯାଇଛି ନା ସବୁ ତମ୍ବୁରେ ସବୁ ମାନେ କ'ଣ ମାନେ ଟେମ୍ପରାରୀ ବାସଗୃହ ସବୁ ନିର୍ମାଣ କରାଯାଇଛି। ଜମିଦାର ବାବୁ ନିଜ ମୋଟର ନେଇ ଡିଆଇଜି ପରିବାରଙ୍କୁ ଶଙ୍ଖୋଳି ଆଣିଥିଲେ। ଜମିଦାରଙ୍କ ଅତିଥି ଭବନ ଚଳଚଞ୍ଚଳ ଲାଗୁଛି। ମାନେ କ'ଣ, ଯେହେତୁ ଡିଆଇଜି ସାହେବ ଆସିଲେ, ସେତେବେଳେ କ'ଣ ନା ଜମିଦାରଙ୍କ ଯେଉଁ ଅତିଥି ଭବନ ଚଳଚଞ୍ଚଳ ପରି ଲାଗୁଛି। ଆଜି ରାତିକ ଏଠାରେ ରହି ତା ପରଦିନ ପ୍ରାତଃ ଭୋଜନ ପରେ ଶିକାର ସ୍ଥଳକୁ ଯିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ମାନେ କ'ଣ, ଆଜି ଦିନ ସେ ରହିବେ ଏବଂ ସକାଳୁ ସକାଳୁ ଭୋଜନ ସାରି କୁଆଡ଼େ ଯିବେ? ସେ ଶିକାର କରିବାକୁ ଯିବେ। ଜମିଦାରଙ୍କ ବାସଭବନରୁ ଶିକାର ସ୍ଥଳ 14 ମାଇଲ ରାସ୍ତା। ଚାକର, ଖାନସାମା, ବେଠିଆ ଆବଶ୍ୟକ ଜିନିଷପତ୍ରର ରୋଷେଇ ସରଞ୍ଜାମ ନେଇ ଗଲେଣି। ଏମାନେ କ'ଣ ନା ଆବଶ୍ୟକ ରୋଷେଇ ସରଞ୍ଜାମ ସବୁ ନେଇକି ଗଲେଣି। ସାହେବଙ୍କ ଦୁଇଟି ଶିକାରୀ କୁକୁର ସହିତ ଜଲି ଓ ଡୋରାକୁ ଶିକାର ସ୍ଥଳକୁ ନିଆଗଲା। ମାନେ କ'ଣ ନା ସାହେବଙ୍କ ଦୁଇଟି ଯେଉଁ ଶିକାରୀ କୁକୁର କିଏ ନା ଜଲି ଓ ଡୋରାଙ୍କୁ କ'ଣ ନା ଶିକାର ସ୍ଥଳକୁ ନିଆଗଲା। ଶିକାର ଉଦ୍ଦେଶ୍ୟରେ ଯାଉଥିବା ସାହେବ 5 ଦିନ କଟିଗଲାଣି। ମାନେ କ'ଣ ନା ଶିକାର ଉଦ୍ଦେଶ୍ୟରେ ଯେଉଁ ସାହେବ ଯାଇଛନ୍ତି, ତାଙ୍କ କ'ଣ ନା 5 ଦିନ କଟିଗଲାଣି। ଆସନ୍ତାକାଲି ସେ ସ୍ଥାନ ଛାଡ଼ି ଆସିବାକୁ ପଡ଼ିବ। ମାନେ ଯେହେତୁ 5 ଦିନ ହେଇଗଲେ, ସେ ସେ ସ୍ଥାନ ଛାଡ଼ିକି ଯିବେ। ମଧ୍ୟାହ୍ନ ଭୋଜନ ସମାପ୍ତ କରି ଜମିଦାର ବାବୁ ଓ ସାହେବ ଶିକାର ଉଦ୍ଦେଶ୍ୟରେ ବାହାରିଲେ। ଦୁର୍ଭାଗ୍ୟବଶତଃ ସେଦିନ କୌଣସି ପଶୁ କିମ୍ବା ପକ୍ଷୀକୁ ଶିକାର କରିବାର ସମର୍ଥ ହୋଇପାରିଲେନି। ମାନେ ସେଦିନ କ'ଣ ତାଙ୍କ ଦୁର୍ଭାଗ୍ୟ, କାହାକୁ ସେ ଶିକାର କରିପାରିଲେ ନାହିଁ, ପଶୁ କିମ୍ବା ପକ୍ଷୀକି। ଆକାଶରେ ବର୍ଷାର ଆଗମନ। ବର୍ଷା ପୂର୍ବରୁ ତମ୍ବୁ ନିକଟରେ ପହଞ୍ଚିବା ଦରକାର। ମାନେ ଯେହେତୁ ଆକାଶରେ ବର୍ଷା ଆସିଲେ, ତାହେଲେ ବର୍ଷା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ତମ୍ବୁ ନିକଟରେ ପହଞ୍ଚିବାକୁ ପଡ଼ିବ। ଏଣେ ସନ୍ଧ୍ୟା ହୋଇଗଲାଣି, ବିଳମ୍ବ କଲେ ଅସୁବିଧା। ବର୍ଷା ପବନ ମାଡ଼ ଖାଇ ତମ୍ବୁ ନିକଟରେ ପହଞ୍ଚିଲା ବେଳକୁ ସମୟ ରାତି 8ଟା। ମାନେ କ'ଣ ନା ଯେତେବେଳେ ଆମେ ବର୍ଷା ସେ ମାଡ଼ ଖାଇକି ତମ୍ବୁ ନିକଟରେ ପହଞ୍ଚିଲେ, ସେତେବେଳକୁ କେତେଟା ବାଜିଥିଲା? ରାତି 8ଟା ବାଜି ଯାଇଥିଲା। ରାତ୍ରି ଭୋଜନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାନେ ଯେହେତୁ ଏମାନେ ଶିକାର କରିବାକୁ ଯାଇଥିଲେ, ରାତ୍ରି ଭୋଜନ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଶିକାର ତ କିଛି କରିପାରିଲେ ନାହିଁ। ଶିକାର ପାଇବା ବିଷୟରେ କୌଣସି ସନ୍ଦେହ ନଥିବାରୁ ପୂର୍ବରୁ ନୈଶ ଭୋଜନ ପାଇଁ କୌଣସି ଆୟୋଜିତ କରାଯାଇ ନଥିଲା। ମାନେ କ'ଣ କୌଣସି ନୈଶ ଭୋଜନ ପାଇଁ ସେ ଆୟୋଜନ କରିନଥିଲେ। ତାପରେ କ'ଣ ହୋଇଛି? ତାପରେ ଜମିଦାରଙ୍କ କ'ଣ ହେଲା ନା ଦୁଶ୍ଚିନ୍ତା ବଢ଼ିଲା। ଆଜି କ'ଣ ଉପବାସ ରହିବେ ସାହେବ? ମାଂସ ନହେଲେ ଖାଦ୍ୟ ରୁଚେନି। ସାହେବଙ୍କ ରାତ୍ର ଭୋଜନ ଚିନ୍ତାରେ ଜମିଦାର ବ୍ୟସ୍ତ ହୋଇ ପଡ଼ିଲେ। ମାନେ କ'ଣ ନା ମାଂସ ନହେଲେ ତାଙ୍କୁ ଖାଇବା ରୁଚେନି। ତେଣୁ ସାହେବଙ୍କ ରାତ୍ର ଭୋଜନ ପାଇଁ କିଏ ନା ଜମିଦାର ଚିନ୍ତାରେ ପଡ଼ି ବସିଲେ। ସାହେବ କହିଲେ, "Would not you mind to spare your hart? It will make a କ'ଣ ନା sumptuous feast and you have a lot of them from the jungles. Do not you like the idea?" ଆପଣ ହରିଣଟାକୁ ଦେବାକୁ କିଛି ଆପତ୍ତି ଅଛି କି? ଏହା ବେଶ ସୁନ୍ଦର ଆହାର ହେବ ଏବଂ ଜଙ୍ଗଲରୁ ଆପଣ ସେଥିରୁ ଅନେକ ପାଇଯିବେ। ସେମାନେ କ'ଣ କହିଛନ୍ତି ନା ଆପଣ ଯେଉଁ ସୁନ୍ଦର ହରିଣଟାକୁ ମୋତେ ଦେବେ କି? ସେ କ'ଣ ନା ବେଶ ସୁନ୍ଦର ଆହାର ହେବ, ଜଙ୍ଗଲରୁ ଆପଣ ଏମିତି ଆହୁରି ଅଧିକ ହରିଣ ପାଇଯିବେ। କିପରି କଥାଟା ଭଲ ଲାଗୁନାହିଁ। ଜଲିର ମାଂସକୁ ଭୋଜନ କରିବା କଥା ଶୁଣି ଜମିଦାରଙ୍କ ମନ କ'ଣ ନା ଦୁଃଖରେ ଦୁଃଖ ହୋଇଗଲା। ସାହେବଙ୍କ କଥାକୁ ଗ୍ରହଣ କରିବେ କି ନ କରିବେ ଦ୍ୱନ୍ଦ୍ୱରେ ପଡ଼ିଲେ କିଏ ନା ଜମିଦାର ବାବୁ। ଜମିଦାର ବାବୁ କ'ଣ ନା ସାହେବଙ୍କ କଥାକୁ ଗ୍ରହଣ କରିବେ କି ନ କରିବେ, ସେ କ'ଣ ନା ଦ୍ୱନ୍ଦ୍ୱରେ ପଡ଼ିଲେ। ଜଲିକୁ ପାଇବାର ଗୋଟିଏ ଇତିହାସ ଅଛି। ଶିକାର କୌଶଳ ତାଲିମ ଯେତେବେଳେ ନିଜର ବନ୍ଧୁଙ୍କ ଠାରୁ ଜମିଦାର ଶିଖୁଥିଲେ, ସେ ସମୟରେ ସେ କ'ଣ ନା ଜଲି ଛୋଟଟିଏ ହୋଇଥିଲା। ମା କୋଳରେ ଶୋଇ ରହି ସ୍ତନ୍ୟପାନ କରୁଥାଏ। ଜମିଦାରଙ୍କ ଗୁଳରେ, ମାନେ କ'ଣ ଏଠି କହିଛନ୍ତି ନା ମାନେ ମା କୋଳରେ ବସି କ'ଣ ନା ସ୍ତନ୍ୟପାନ କରୁଥିଲା। ଜମିଦାର ଯେଉଁ ଗୁଳି ମାରିଲେ, ତା ମା ସେଥିରେ କ'ଣ ନା ମରିଗଲା। ନିର୍ବୋଧ ଶିଶୁ ଜଲି ନିର୍ଭୟରେ ଛିଡ଼ା ହୋଇଥିଲା। ଏହି ଶିକାରରେ ଜମିଦାର ବାବୁ ଯଥେଷ୍ଟ ପ୍ରଶଂସା ପାଇଲେ ମଧ୍ୟ ଏହି କ୍ଷୁଦ୍ର ଶିଶୁର ନିର୍ବୋଧ ଆଖି ଦୁଇଟିକୁ ଚାହିଁ ତାର ମାତୃହନ୍ତା ଜମିଦାର ବାବୁଙ୍କ ତା ପ୍ରତି ସେଦିନ ବାତ୍ସଲ୍ୟ ସ୍ନେହ ଜନ୍ମିଥିଲା। ମାନେ କ'ଣ ନା ଯେହେତୁ ସେ କ'ଣ ନା ତା ମାଆକୁ ମାରିଦେଇଛନ୍ତି, ସେଥିପାଇଁ କ'ଣ ନା ତାଙ୍କ ପ୍ରତି ତାର ଟିକେ ଦୁର୍ବଳତା ଅଛି। ମୁଁ କ'ଣ ନା ସିଏ କ'ଣ ନା ସେଇ ଶିକାର ପାଇଁ ବାହା ବାହା ପାଇଲେ ମଧ୍ୟ କ'ଣ ନା ତାଙ୍କ ନିଜକୁ ନିଜେ ସେ କ'ଣ ନା କ୍ଷମା କରିପାରୁ ନାହାନ୍ତି। ଏତେ ବଡ଼ ସମ୍ଭ୍ରାନ୍ତ ଅତିଥିଙ୍କୁ ସତ୍କାର କରିବା ପାଇଁ ମନା କରିବାଟା ମଧ୍ୟ ସମ୍ଭବ ନୁହେଁ। ମାନେ ସେ ତାପରେ କ'ଣ ଭାବିଛନ୍ତି ନା ଯେହେତୁ ଏଡ଼େ ବଡ଼ ଅତିଥି, ତାଙ୍କୁ କ'ଣ ନା ମନା କରିବା ବି ସମ୍ଭବ ନୁହେଁ। ଜମିଦାର ବାବୁ ଜୀବନରେ କେତେ ଆଶା କରି ନଥିଲେ ଜଲିକୁ ହତ୍ୟା କରି ତାର ମାଂସ ଭକ୍ଷଣ କରିବାକୁ ହେବ। ଜମିଦାର ବାବୁଙ୍କ ସମ୍ମତି ପାଇ ଖୋଦ୍ ସାହେବ ଜଲିକୁ ମାରିବା ପାଇଁ ଉଦ୍ୟତ ହେଲେ। ମାନେ କ'ଣ, ଜମିଦାର ବାବୁଙ୍କୁ ମାନେ ଅନୁମତି ଦେଲେ ଏବଂ କ'ଣ ନା ନିଜେ ଯିଏ ସାହେବ, DI ସାହେବ ଜଲିକୁ ମାରିବାକୁ କ'ଣ ନା ଚେଷ୍ଟା କଲେ। ଜଲି ଓ ଡୋରା ଦୁଇ ଜଣଙ୍କୁ କୋଳରେ ମୁହଁ ଗୁଞ୍ଜି ମହା ଆନନ୍ଦରେ ନିଦ୍ରା ଯାଇଛନ୍ତି। କୌଣସି ଅପରିଚୟ ବ୍ୟକ୍ତି ଡୋରା ସାମ୍ନାକୁ ଏକାକୀ ଯିବା ପାଇଁ ସାହସ କରିପାରିବ ନାହିଁ। ମାନେ କ'ଣ କହିଛନ୍ତି ନା କୌଣସି ଅପରିଚିତ ବ୍ୟକ୍ତି ଡୋରା ସାମ୍ନାକୁ କେବେ କ'ଣ ନା ଯାଇପାରିବ ନାହିଁ। ମାଧିଆ ଚାକର ବ୍ୟତୀତ ଅନ୍ୟ କେହି ଡୋରାକୁ ଆୟତ୍ତ କରିବା କଷ୍ଟକର। ଜମିଦାରଙ୍କ ଇଙ୍ଗିତରେ ମାଧିଆ ଚାକର ଜଲି ନିକଟକୁ ଗଲା ଆଣିବା ପାଇଁ। ମାନେ କ'ଣ, ଜମିଦାର ବାବୁଙ୍କୁ ଆଦେଶ ଦେବାରୁ ମାଧିଆ ଚାକର କ'ଣ ନା ତା ନିକଟକୁ ଗଲା ତାକୁ ଆଣିବା ପାଇଁ। ମାଧିଆର ପ୍ରଶ୍ନ ଶୁଣି ଡୋରା ଚେଇଁ ଉଠିଲା। ମାଧିଆକୁ କ'ଣ ନା ଦେଖିଦେଲା ପରେ ଚୁପ୍ ହୋଇଗଲା। ମାନେ କ'ଣ ନା ମାଧିଆକୁ ଯେତେବେଳେ ଦେଖିଛି, ଡୋରା କ'ଣ ନା ଚେଇଁ ଉଠିଲା ଏବଂ ମାଧିଆକୁ ଦେଖିଦେଲା ପରେ କ'ଣ ତାପରେ ଚୁପ୍ ହୋଇଗଲା। ଜଲିକୁ ମାଧିଆ ଆଣିବା ବେଳେ ଡୋରା କ'ଣ ନା ଛାଟିପିଟି ହେଲା। ବାଧ୍ୟ ହୋଇ ମାଧିଆ ଡୋରାକୁ ଶିକୁଳି ଧରି ଆଣିବାକୁ ପଡ଼ିଲା। ମାନେ କ'ଣ ନା ମାଧିଆ ଡୋରାକୁ କ'ଣ ନା ଶିକୁଳି ଧରି ଆଣିବାକୁ ତାକୁ ପଡ଼ିଲା ବାଧ୍ୟ ହୋଇକି, ଯେହେତୁ ସେ ଚେଇଁ ପଡ଼ିଲା, ଛାଟିପିଟି ହେଲା। ଜଲିକୁ ନେବାର କାରଣ ହଠାତ୍ ଡୋରା ବୁଝିପାରିଲା ନାହିଁ। ମାନେ ଜଲି ସେ କାହିଁ ନେଉଛନ୍ତି ଡୋରା ସେତେବେଳେ କ'ଣ ନା ବୁଝିପାରିଲା ନାହିଁ। ତଥାପି କର କର ଦୃଷ୍ଟିରେ ଦେଖି ଡୋରା ମନରେ କ'ଣ ନା ସନ୍ଦେହ ସୃଷ୍ଟି ହେଲା। ମାଧିଆ ଜଲିକୁ ନେଇ ଖାନସାନ ଭିତରେ ଧରାଇ ଦେଲା। ମାନେ କ'ଣ ନା ମାଧିଆ ଜଲିକୁ ନେଇ କାହା କ'ଣ କଲା ନା ଖାନସାନ ଭିତରେ ତାଙ୍କୁ ଧରାଇ ଦେଲା। ସେମାନେ ଜଲିର ଦୁଇ ଗୋଡ଼ ବାନ୍ଧିଦେଲେ। ଜଲିର ଭୟ ନଥାଏ, କାରଣ ତା ପାଖରେ ଡୋରା ଅଛି। ସେ କ'ଣ ନା ଜଲିର ଦୁଇ ଗୋଡ଼କୁ ସେ ବାନ୍ଧିଦେଲେ, କିନ୍ତୁ କ'ଣ ତା ପାଖରେ ଡୋରା ଅଛି ବୋଲି ତାର କିଛି ଭୟ ନଥିଲା। ଜମିଦାର ବାବୁ ବନ୍ଧୁ ପତ୍ନୀ ସହ ଗପରେ ବ୍ୟସ୍ତ ଥିଲେ। ଜଲିର ମୃତ୍ୟୁକୁ ନ ଦେଖିବା ପାଇଁ ବାହାନା କରି ସାହେବଙ୍କ ପିଲାଙ୍କ ସହ ଖୁସି ଆଳାପରେ ବ୍ୟସ୍ତ ଥାଆନ୍ତି ଜମିଦାର ବାବୁ। ମାନେ କ'ଣ, ଜଲିର ମୃତ୍ୟୁ ନ ଦେଖିବା ପାଇଁ ସେ କ'ଣ କଲେ ନା ଯେଉଁ ଜମିଦାରଙ୍କ ବନ୍ଧୁ ପତ୍ନୀ ସହ ସବୁ ବ୍ୟସ୍ତରେ ସେ ଥିଲେ, ଖୁସି ଆଳାପରେ ବ୍ୟସ୍ତ ଥାଆନ୍ତି। ସାହେବଙ୍କ ହାତରେ ଛୁରୀ ଦେଖି ଡୋରା ମନରେ କ'ଣ ନା ସନ୍ଦେହ ସୃଷ୍ଟି ହେଲା। ଯେହେତୁ ତମ ହାତରେ ଛୁରୀ ଦେଖିଲା, ତା ମନରେ କ'ଣ ନା ସନ୍ଦେହ ସୃଷ୍ଟି ହେଲା। ଜମିଦାରଙ୍କ ଦୃଷ୍ଟି ଜାଲ ଉପରେ ପଡ଼ିଲା। ତାଙ୍କ ମନ ହେଲା ଜଲି ଯେମିତି ଜମିଦାରକୁ କାକତ ଦୃଷ୍ଟିରେ ଚାହିଁ ଜୀବନ ଭିକ୍ଷା ମାଗୁଛି। ମାନେ କ'ଣ ଜମିଦାରଙ୍କ ଦୃଷ୍ଟି ପଡ଼ିଲା କାହା ଉପରେ ନା ଜଲି ଉପରେ ପଡ଼ିଲା ଏବଂ ସିଏ ଭାବିଲେ ଯେମିତି କ'ଣ ନା କାକର ଦୃଷ୍ଟିରେ କ'ଣ ନା ସେ ଭିକ୍ଷା ମାଗୁଛି। ଜମିଦାର ବାବୁ ବାହାନା କରି ଅନ୍ୟ ଏକ ତମ୍ବୁ ନିକଟକୁ ଚାଲିଗଲେ। ଡୋରା ସବୁ ଜାଣିପାରିଲା। ଏସବୁ କଥା କିଏ ନା ଡୋରା ସବୁ ବୁଝିପାରୁଥିଲା। ଏହି ସ୍ଥଳୀରେ ସେ ପୂର୍ବରୁ ଛେଳି ହରିଣ ଛୁରୀରେ କଟା ହୋଇଥିବା ଦୃଶ୍ୟ ନିଜ ଆଖିରେ ଦେଖିଛି। ସେ କ'ଣ ନା ଏହି ସ୍ଥଳରେ କ'ଣ ନା ଛେଳି ହରିଣ ସବୁ କଟା ହେଇଥିବା ଦୃଶ୍ୟ କ'ଣ ନା ସିଏ ନିଜ ଆଖିରେ ଦେଖିଛି। ତାର ପ୍ରାଣର ପ୍ରିୟ ଜଲିର ଅବସ୍ଥା ତାହା ହିଁ ହେବ, ସେ ଜାଣିପାରିଲା। ଏଥିରେ ଡୋରାର ଆଉ କିଛି ସନ୍ଦେହ ରହିଲା ନାହିଁ। ଡୋରା ହଠାତ୍ ଗୋଟିଏ ଝଙ୍କାରେ ମାଧିଆ ହାତରୁ ମୁକ୍ତି ପାଇ ଜଲିକୁ ଧରିଥିବା ଖାନସାନକୁ କ'ଣ ନା ଆଘାତ କଲା। ଅନ୍ୟମାନେ ଦ୍ରୁତଗତିରେ ସେହି ସ୍ଥାନ ଛାଡ଼ି ତମ୍ବୁ ଭିତରକୁ ଚାଲିଗଲେ। ଏହି ଦୃଶ୍ୟ ଦେଖି ସାହେବଙ୍କୁ କ୍ଷମା ମାଗି ମାଧିଆ ଉପରକୁ ରାଗିଗଲେ। କ'ଣ କଲେ? ଏହିସବୁ ଦୃଶ୍ୟ ଦେଖି କ'ଣ ନା ସାହେବଙ୍କୁ କ୍ଷମା ମାରି ମାଗିବା କ'ଣ ମାଗି ମାଧିଆ କ'ଣ କଲା ନା ତ ତା ଉପରକୁ ରାଗିଗଲା। ମାତ୍ର ତାଙ୍କର ଅନ୍ତରରେ ଗୋଟିଏ ଅବ୍ୟକ୍ତ ବ୍ୟଥା ତାଙ୍କ କଥାରୁ ସ୍ପଷ୍ଟ ହୋଇ ପଡ଼ୁଥିଲା। ଡୋରାକୁ ମାଧିଆ ଅତି କଷ୍ଟରେ ଗୋଟିଏ ଗଛରେ ଭଲ ଭାବେ ବାନ୍ଧି ଦେଇଥିଲା। କ'ଣ କଲା ନା ଡୋରାକୁ କ'ଣ ନା ମାଧିଆ କ'ଣ କଲା ନା ଗୋଟିଏ ଗଛରେ ବହୁତ ଭଲ ଭାବରେ ବାନ୍ଧିଦେଲା। ତମ୍ବୁ ଭିତରୁ ବାହାରି ସାହେବ କ'ଣ ନା କୌତୁକ କରିବା ଛଳରେ ଆବଦ୍ଧ ଡୋରାକୁ ଛୁରୀ ଦେଖାଇ ଜଲି ଅଭିମୁଖେ ଚାଲିଲେ। ଜମିଦାର ବାବୁ ଦେଖିଲେ ଜଲି ପୂର୍ବ ପରି ସେଇ କାତର ଦୃଷ୍ଟିରେ ତାଙ୍କୁ ଚାହିଁ ଜୀବନ ଭିକ୍ଷା ମାଗୁଛି। ସେ ଯେତେବେଳେ ଜମିଦାର ବାବୁ ଗଲେ, ସେ କ'ଣ ଦେଖିଲେ ନା ଜଲି ପୂର୍ବ ପରି କ'ଣ ନା ତାଙ୍କୁ ଗୋଟେ କରୁଣ ଦୃଷ୍ଟିରେ ଦେଖି କ'ଣ ନା ଜୀବନ ଭିକ୍ଷା ମାଗୁଛି। ସାହେବ ଜଲି ନିକଟକୁ ଆସିବା ଦେଖି ଜମିଦାର ବାବୁ ମୁହଁରେ ରୁମାଲ ଦେଲେ। ମାନେ କ'ଣ ନା ସାହେବ ଯେତେବେଳେ ଜଲି ନିକଟକୁ ଆସିବା ସମୟରେ କ'ଣ ନା ମୁହଁରେ ରୁମାଲ ଦେଲେ। ତାପରେ କ'ଣ ହେଲା? ଡୋରାର ଭୀତି ବ୍ୟାକୁଳ କ୍ରନ୍ଦନ ଜମିଦାରଙ୍କ କର୍ଣ୍ଣରେ ପ୍ରବେଶ କରୁଥାଏ। ଜମିଦାର ଶୁଣିପାରିଲେ ଗୋଟିଏ ରୁଦ୍ଧ କଣ୍ଠର ବିଳାପ। କ'ଣ ନା ଜମିଦାର ତାପରେ କ'ଣ ଶୁଣିପାରିଲେ? ଗୋଟିଏ ରୁଦ୍ଧ କଣ୍ଠର ବିଳାପ ସେ ଶୁଣିପାରିଲେ। ସେ ସ୍ୱର କାହାର ନା ଜଲିର। ରୁମାଲ କାଢ଼ି ଦେଖିଲେ ସବୁ ଶେଷ ହୋଇଯାଇଛି। ଖାଇବା ଟେବୁଲରେ ଜମିଦାର ଜଲିର ମାଂସକୁ ଖାଇବା ପାଇଁ ଇଚ୍ଛା କରିନଥିଲେ। ସେ କ'ଣ ନା ଯେତେ ସବୁ ଶେଷ ହୋଇଯାଇଛି, ଖାଇବା ଟେବୁଲରେ ଜଲିର ମାଂସ ରନ୍ଧା ହେଇକି ହେଲା, କିନ୍ତୁ ସେ କ'ଣ ତା ଖାଇବାକୁ ଇଚ୍ଛା କରିନଥିଲେ। ସାହେବ କାଳେ କ'ଣ ଭାବିବେ, ସାମାନ୍ୟ କିଛି ଆହାର କରି ଜମିଦାର ବାବୁ ସେଥିରୁ କ'ଣ ନା ଉଠି ଆସିଲେ। ଅନ୍ତରରେ ଅତ୍ୟନ୍ତ ବ୍ୟଥାକୁ ଚାପି ଧରି କ'ଣ ନା ଖାଇବା ଟେବୁଲରେ ସେ କ'ଣ ନା ଉଠି ଆସିଲେ। ମାଧିଆ ଆସି କ'ଣ ନା ଖବର ଲୋ, ଡୋରା ଖାଦ୍ୟ ଗ୍ରହଣ କରିନାହିଁ। ମାଧିଆ ଆସି କ'ଣ ଖବର ଦେଲା ନା ଡୋରା ଖାଦ୍ୟ ଗ୍ରହଣ କରିନାହିଁ। ସେଦିନ ରାତ୍ରିରେ ଶାନ୍ତିରେ ସେ ଶୋଇପାରିଲେ ନାହିଁ। କ'ଣ ହେଲା ତାପରେ? ସ୍ୱପ୍ନରେ ଜଲି କହୁଥାଏ, ମୁଁ ପରା ମୋ ମାଆକୁ ଛାଡ଼ି ତୁମକୁ ଆଶ୍ରୟ କରି ଧରି ନେଇଥିଲି। ମାନେ ସେ ସ୍ୱପ୍ନରେ ଜଲି କ'ଣ କହୁଥିଲା ଜମିଦାର ବାବୁଙ୍କୁ? ମୁଁ ପରା ମୋ ମାଆକୁ ଛାଡ଼ି ଆପଣଙ୍କୁ ଆଶ୍ରୟ କରି ଧରି ନେଇଥିଲି। ମାଧିଆ ଡୋରାକୁ ଅତି କଷ୍ଟରେ ଟାଣି ଟାଣି ଆସି ପହଞ୍ଚିଲା। ଜମିଦାର ବାବୁଙ୍କୁ କହିଲା, ଏ ସ୍ଥାନ ଛାଡ଼ି ଯିବାକୁ ଡୋରା ଅମଙ୍ଗ। ସେ କ'ଣ କହିଛନ୍ତି ନା ମାଧିଆ କ'ଣ ନା ଡୋରାକୁ ବହୁତ କଷ୍ଟରେ ଟାଣି ଟାଣି ଆଣିଲା, କିନ୍ତୁ ଜମିଦାର ବାବୁଙ୍କୁ ମାଧିଆ ଆସି କ'ଣ କହିଲା ନା ଡୋରା ଏ ସ୍ଥାନ ଛାଡ଼ି ଯିବାକୁ ଚାହୁଁ ନାହିଁ। ଜମିଦାରଙ୍କ ମନସ୍ତାପ ବଢ଼ି ଚାଲିଲା। ଆଜି ଯାହା ଭୁଲ ହୋଇଛି ତାର କ'ଣ ନା କ୍ଷମା ନାହିଁ। ନିଜକୁ କ'ଣ କରୁଛନ୍ତି ନା ସେ ଧିକ୍କାର କରୁଛନ୍ତି। କାହିଁକି ମାଂସାଶୀ କୁକୁରଠାରୁ କ'ଣ ମୋ ଅନ୍ତରର ଏତେ ଦୂର ନୃଶଂସ? ଛି ଛି, ସଂସାରଟାରେ କ'ଣ କେବଳ ସକଳ ଦୁର୍ବଳଙ୍କୁ ଅଧୀନ ରଖି ଆତ୍ମସାତ କରି ଉଦାରସାତ କରି ଜୀବନ ଧାରଣ କରିବାକୁ ଜାତ ହୋଇଛନ୍ତି? ଜଣେ ବଞ୍ଚିବ ବୋଲି ଆଉ ଜଣକୁ ମୃତ୍ୟୁ କ'ଣ ଏକାନ୍ତ ଆବଶ୍ୟକ? ସେ ତାପରେ କ'ଣ ନା ହୃଦୟଙ୍ଗମ କ'ଣ କରିଛନ୍ତି ନା କ'ଣ ନା ଜଣେ ବଞ୍ଚିବା ପାଇଁ କ'ଣ ଆଉ ଜଣେ ମରିବା ନିହାତି ଆବଶ୍ୟକ? ମନୁଷ୍ୟ ଯେ ବିଶ୍ୱାସ କରିବାକୁ ବସିଛି, ଏହାର ଯୁକ୍ତି କ'ଣ ନା ସେ ସବୁ ଜୀବଠାରୁ ବୁଦ୍ଧିମାନ ଓ ବିବେକବାନ। ଜମିଦାର ଛୋଟ ଝିଅ ଜଲି କାହିଁ ବୋଲି ପଚାରିଲେ। ମାନେ କ'ଣ ଜମିଦାର କ'ଣ ପଚାରିଲେ ନା ଛୋଟ ଝିଅ ଜଲି କାହିଁ ବୋଲି ପଚାରିଲେ। ଛୋଟ ଝିଅ ଜଲି କାହିଁ ବୋଲି ପଚାରିଲେ। ଝିଅକୁ ବକ୍ଷରେ ଚାପି ଧରି ଜମିଦାର କହିଲେ, ଅଛି ମା, ଅଛି। ମିଛ କଥା, ମାଧିଆ କହିଲା ସେ ସାହେବ ତାକୁ ମାରିଛି। ସେ କ'ଣ ନା ତାଙ୍କ ଝିଅ ଯେତେବେଳେ ପଚାରିଲା, ସେ କ'ଣ କହିଲେ ନା ଅଛି ମା, ଅଛି ବୋଲି କ'ଣ ନା ସାହେବ କହିଲେ। ତାପରେ ସେ କ'ଣ କହିଲା ତାଙ୍କ ଝିଅ? ମାଧିଆ ମିଛ କଥା, ମାଧିଆ କହିଛି ସାହେବ ତାକୁ ମାରିଛନ୍ତି, ମୁଁ କ'ଣ ନା ସାହେବଙ୍କୁ ମାରିବି। କନ୍ୟାର ରାଗ ଓ ଅଭିମାନ ଦେଖି ଜମିଦାରଙ୍କୁ କ'ଣ ନା ଆଖିରୁ କ'ଣ ନା ଅଶ୍ରୁପାତ ହୋଇଗଲା, ମାନେ ତା ଆଖିରୁ ଲୁହ ବାହାରିଲା। ହୃଦୟର ଆବେଗ ଅସହ୍ୟ ହେବାକୁ ବିଛଣାରେ ପଡ଼ି ଭୋ ଭୋ ହୋଇ କାନ୍ଦି ଉଠିଲେ। ସେ କ'ଣ ନା ନିଜ ହୃଦୟର କୋହକୁ ଧରି ସେ କ'ଣ ନା ବିଛଣାରେ ପଡ଼ି କ'ଣ ନା କାନ୍ଦି ଉଠିଲେ। ଜଲିର ଚିନ୍ତାର ଦୁର୍ବଳ ହେଲେ ଜମିଦାର।
ଅସୁସ୍ଥତା ତାଙ୍କୁ କ'ଣ ନା ଗ୍ରାସ କଲା। ସମସ୍ତେ ଭାବିଲେ ଆଉ ଜମିଦାର ବଞ୍ଚିବେ ନାହିଁ। ମାନେ ସେଇ ଚିନ୍ତାରେ ସେ କ'ଣ ନା ତା ଅସୁସ୍ଥ ହେଲେ ଏବଂ ସମସ୍ତେ ଭାବିଲେ କ'ଣ ନା ଜମିଦାର ଆଉ ବଞ୍ଚିବେ ନାହିଁ। ତାପରେ ସେ କ'ଣ ନା ସୁସ୍ଥ ହେଲେ। ସାହେବଙ୍କ ଉପଯୋଗୀ ଅତିଥିଶାଳାଟି ଦରିଦ୍ରମାନଙ୍କ ପାଇଁ କ'ଣ ନା ପାନ୍ଥ ନିବାସରେ ପରିଣତ ହେଲା। ତାଙ୍କର ଯେଉଁ ଅତିଥିଶାଳାଟି କ'ଣ ହେଲା, ଯେଉଁ ସବୁ ଦରିଦ୍ରମାନଙ୍କ ପାଇଁ କ'ଣ ସେ ତାଙ୍କୁ କ'ଣ କଲେ ନା ପାନ୍ଥ ନିବାସରେ ସେ କ'ଣ ତାକୁ ପରିଣତ କଲେ। ଏଠାରେ ମୃଗ ତଥା ପଶୁମାନଙ୍କୁ କେହି ବଧ କରିପାରିବେ ନାହିଁ ବୋଲି ନିଷେଧାଜ୍ଞା ଜାରି ହେଲା। ମାନେ କ'ଣ ନା ଏଠାରେ ମୃଗ ଆଉ ପଶୁମାନଙ୍କୁ କେହି ବଧ କରିପାରିବେ ନାହିଁ ବୋଲି ସେଠି ନିଷେଧ କରାଗଲା। ତାପରେ କ'ଣ ହେଲା? ଦିନମାନ ନିରାହାରରେ ପଡ଼ି ରହିଲେ। ଡୋରା କୌଣସି ମତେ ଆହାର କଲା ନାହିଁ। ମାନେ କ'ଣ ନା ଜଲି ମରିଗଲା, କିନ୍ତୁ ଡୋରା ତାକୁ ବହୁତ ଭଲ ପଡ଼ୁଥିଲା। କିନ୍ତୁ କ'ଣ ନା ଡୋରା କ'ଣ ନା ଆହାର ଗ୍ରହଣ କଲା ନାହିଁ। ଦିନମାନ କ'ଣ ନା ବିନା ଖାଇ ପିଇ ସେ ରହିଲା ଏବଂ ଜମିଦାର ବାବୁଙ୍କ ପ୍ରଥମେ ଅସୁସ୍ଥତା ଦିନ କୌଣସି ମତେ ମୁକ୍ତି ପାଇ ଖସି ଚାଲିଗଲା। ମାନେ କ'ଣ ନା ଯେତେବେଳେ ଜମିଦାର ବାବୁ ଅସୁସ୍ଥ ଥିଲେ, ସେତେବେଳେ କ'ଣ ନା ସେ କୌଣସି ମତେ ସେଠୁ କ'ଣ ନା ଖସି ପଳେଇଲା। ମାଧିଆ ଖୋଜି ଖୋଜାଇ ତାଙ୍କୁ ଏକ ତମ୍ବୁ ପଡ଼ିଥିବା ଜାଗାରେ ଜଲିର ବଧଭୂମିକୁ ଆଘ୍ରାଣ କରୁଥିବାର ଦେଖିଲା। ମାନେ ମାଧିଆ ଯାଇ କ'ଣ ଦେଖିଲା? ସେ ଯେଉଁ ଜଲିର ଯେଉଁଠି ମରିଥିଲା ସିଏ, ତାର ବଧଭୂମିକୁ ସେ ଆଘ୍ରାଣ କରୁଥିବାର, ମାନେ କ'ଣ ତାକୁ ଶୁଙ୍ଘୁଥିବାର ସିଏ ଦେଖିଲା। ଏଇଠାରେ ତାର ପ୍ରିୟ ସଖାକୁ ହରାଇଛି କୌଣସି ମତେ ଯେବେ ସନ୍ଧାନ ପାଏ, ସେଥିଲାଗି କରୁଣ ବିଳାପ କରି ସେ ତାକୁ ଖୋଜି ବୁଲୁଛି। ସେ କ'ଣ ନା ସେଠି ଯାଇ ପହଞ୍ଚି ଏବଂ କରୁଣ ବିଳାପ କରି ତାକୁ କ'ଣ ନା ଖୋଜି ଚାଲିଛି। ମାଧିଆ ତାକୁ ଧରି ଆଣିଲା। ଯେତେ ଯତ୍ନ କରାଗଲା, ସେ କ'ଣ ନା ବିଫଳ ହେଲା। ପୁଣି ଦିନ କିପରି ସେ ଅଦୃଶ୍ୟ ହୋଇଗଲା। ଆଉ ଯେତେ ଜଇଁ ଖୋଜିଲେ ମିଳିଲା ନାହିଁ। ମାନେ କ'ଣ, ଆଉ ଯେତେ ଖୋଜିଲେ ମଧ୍ୟ କ'ଣ ନା ସେ ମିଳିଲା ନାହିଁ। କେହି କେହି କୁହନ୍ତି ସେ ତମ୍ବୁ ପଡ଼ିଥିବା ଦିଗରେ ଯାଇଛି ଏବଂ କାଠୁରିଆମାନେ କ'ଣ କହନ୍ତି, ନିବିଡ଼ ଜଙ୍ଗଲ ମଧ୍ୟରେ କାଠ କାଟିଲା ବେଳେ ସେମାନେ ବହୁବାର ରୁଦ୍ଧ ପଶୁକଣ୍ଠର ଗୋଟିଏ କରୁଣ ଆର୍ତ୍ତ ବିଳାପ ଶୁଣିପାରନ୍ତି। ସେ କଣ୍ଠ ଜଲିର ନା ଡୋରାର? ମାନେ କ'ଣ, କାଠୁରିଆମାନେ କ'ଣ କହନ୍ତି ନା ଆମେ କାଠ ହାଣିଲା ବେଳେ କ'ଣ ଗୋଟେ କରୁଣ ବିଳାପ ଆମେ ଶୁଣୁ। ଲୋକମାନେ ମାନେ କ'ଣ କହନ୍ତି, ସେ କଣ୍ଠଟା କାହାର? ଆଇଦର ଜଲିର ହୋଇପାରେ କିମ୍ବା ଡୋରାର ହୋଇପାରେ। ତେବେ ଆଜିର ଭିଡ଼ିଓରେ ମୁଁ କ'ଣ କଲି ନା ଯେଉଁ ମାଂସର ବିଳାପ ରହିଛି ତା'ର ଲେଖକ ବିଷୟରେ ଆମେ ଜାଣିଲେ କାଳୀଚରଣ ପାଣିଗ୍ରାହୀ ଏବଂ ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ ବୁଝିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ୟାକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।